Friend, good evening, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ଆମେ ବହୁତ ଭଲ ଅଛୁ। ମା ଝିଅ ଏବେ ଗାଡ଼ି ରଖିକି ପାର୍କିଂରେ ଆମକୁ ଟିକେ ଚାଲିବାକୁ କହିଲେ। ଆମେ ଟିକେ ଚାଲିବାକୁ ଯାଉଛୁ, ଚାଲି ଚାଲି ଯାଉଛୁ, କାହିଁକିନା ଏଠି ଗାଡ଼ି ପାର୍କିଂ ବହୁତ ଦୂର। ତାପରେ ଆମେ ଚାଲିବୁ। ଗାଡ଼ି ଆଉ ଛାଡ଼ିଲେନି ତ ଆମ ସାର୍ ଗାଡ଼ି ମାନେ ଛାଡ଼ିଲେନି ତ ଛାଡ଼ିଲେନି, ମାନେ ଭିତରେ ବହୁତ ଜାମ୍ ହେଇଯାଇଛି। ବହୁତ ଦୂରରେ ଗାଡ଼ି ରଖିକି ଆସିବେ, ଆମେ ଯିବୁ। ତ ଆମେ ବର୍ତ୍ତମାନ ଚାଲୁଛୁ। ଆଜି ଆମର ସରୋବର ଦେଖିବାକୁ ଆସିଛୁ। ମେଳା ଆମେ ଦେଖିନଥିଲୁ, ତ ସେଦିନ ଆସିଥିଲୁ, ବୁଲାବୁଲି କରିନଥିଲୁ ଆଉ ବେଶୀ ମେଳା କିଛି ବସିନଥିଲା। ତ ସେଥିପାଇଁ ଆମେ ଆଜି ଆସିଛୁ। ଯେହେତୁ ଆଜି ଆମର ସଣ୍ଡେ, ଲୋକ ଟିକେ ଅଧିକ ଭିଡ଼ ହେବେ ସଣ୍ଡେରେ, ସେଥିପାଇଁ ଆମେ ସଣ୍ଡେରେ ଆଜି ଟିକେ ବୁଲିବାକୁ ପଳେଇ ଆସିଛୁ। ତ ଚାଲନ୍ତୁ ଯିବା, ବୁଲିବା, ମସ୍ତି କରିବା, କ'ଣ କ'ଣ ମେଳାରେ ସବୁ ବୁଲିକି ଖାଇବା ଆଉ ଖାଇ ପିଇ ସାରିକି ଘରକୁ ଫେରିବା। ଆଉ ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ଆଉ ସବୁ ବହୁତ ସୁନ୍ଦର ସୁନ୍ଦର ଖାଇବା ଆସେ, କାହିଁକିନା ସେଠି କିଛି ଶୁଭିବନି। ଆଉ ଆମ ମୟୂରଭଞ୍ଜର ବି ମାଂସ ମୁଢ଼ିଟା ଆସେ। ଆଉ ସବୁ ମାନେ ସବୁ ଜିନିଷ ଯେଉଁଟାକି ଏଠି ମାନେ ଯେଉଁଟା ନ ପାଇବ, ସେଇଟା ଏଇଠି ଖୋଜିଲେ ସବୁ ଜିନିଷ ପାଇବ। ଖାଇବା ଜିନିଷରୁ, ନବା ଜିନିଷରୁ ଭେରାଇଟି ଜିନିଷ ସବୁ ମିଳେ। ତ ପ୍ରଥମେ ଆମେ ଇଣ୍ଟରେଷ୍ଟ ଜିନିଷ ହେଉଛି, ଷ୍ଟାର୍ଟିଂରୁ ଆମେ ହାଣ୍ଡିଆ ଦେଖିବାକୁ ପାଇଲେ। ଏଠି ଆମେ ହାଣ୍ଡିଆ ଦେଖିବାକୁ ପାଇଲୁ, ଯେଉଁଟାକି ହାଣ୍ଡିଆ ହାଟ। ତ ହାଣ୍ଡିଆ ପାରିକି ଆମେ ଯାଉଛୁ। ଦେଖିବା, ଏଠି ହାଣ୍ଡିଆ ବିକ୍ରି ଯାଉଛି। ମୋ ଝିଅ ନାକ ଭର୍ତ୍ତି କରିକି ଦେଖ, ମୋ ଛାଡ଼ିକି ପଳେଇଲା। ଯେଉଁଟାକି ହାଣ୍ଡିଆ ଚାଲିଛି। ଏଠି ଆମର ହାଣ୍ଡିଆ ବିକ୍ରି ଚାଲିଛି। ସବୁ ଜିନିଷ ମିଳିବ, କୋଉଟା ନ ମିଳିବ ବୋଲି ନାହିଁ, ସବୁ ମିଳିବ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆସିଗଲା ଗରମ ଗରମ ଆମର ଅଣ୍ଡା। ଆଜି ଖାଲି ଖାଇବା। କେତେ ଖାଇବ? ଷ୍ଟଲ୍ ଫାଙ୍କା। ଚାଉମିନ, ଚାଉମିନ। ର ର ର ର।
ଚାଲ।
ତୁ କାଇଁ?
ଚାଲ।
ବାଇଟ୍ ଦେଇଥିଲି ଆଗରେ। ୱାଓ, ଏଇଟା ବି
ମକଟେଲ ପିଇବା।
ମକଟେଲ ପିଇବା।
ରାସବେରୀ ପିଇବ ନା ବ୍ଲୁବେରୀ?
ହାଁ?
କୋଉ ଫ୍ଲେଭର ପିଇବ?
ର, ସାମ୍ନା ଛାଡ଼। କ'ଣ ହେଲା?
ରାସବେରୀ ନା ବ୍ଲୁବେରୀ ନା ପୁଦିନା, କୋଉଟା?
ପୁଦିନା।
ସେମାନେ ପଳେଇଲେ କେମିତି?
ସିଏ ଛାନି ଆଣି ପଳେଇଲେ କୁଆଡ଼େ। ୱାଓ, ଏଇଟା ଇଣ୍ଟରେଷ୍ଟିଂ, ଏଇଗୁଡ଼ା ଇଣ୍ଟରେଷ୍ଟ ଜିନିଷ ଗୁଡ଼ା।
ଖାଇଲ?
ଭାବ ହିଁ କେବଳ, ଭାବ ହିଁ କେବଳ, ଭାବ ହିଁ କେବଳ। ନା ସେ ପଥର ପାଷାଣରେ ଥାଏ, ନା ସେ କାଠରେ ଥାଏ, ଭାବରେ ଗଢ଼ା ଥାଏ ବୋଲି ତ ତାର ଅନ୍ୟ ନାମ ଭାବ ବିନୋଦିଆ ଭକତ ବତ୍ସଳ ଭାବ। ସେ ଭାବର କଥାକୁ ସଙ୍ଗୀତ ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ସୁଦୂର ଭୁବନେଶ୍ୱରରୁ ମହାବାହୁ ହୋଟେଲ ସନ୍ଧ୍ୟା ଆଜି ମଞ୍ଚରେ ମଞ୍ଚାସୀନ ଅଛନ୍ତି ଏବଂ ଆମ ସହିତ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲାଭ କରୁଥିବା ସମସ୍ତ କଣ୍ଟେଷ୍ଟେଣ୍ଟମାନେ ଅଛନ୍ତି।
ବିଶେଷ ଭାବରେ ସୌରଭ ଭରଦ୍ୱାଜ ଆମ ସହିତ ଉପସ୍ଥିତ ହୋଇସାରିଛନ୍ତି। ଯେଉଁମାନେ ବାହାରେ ବୁଲାବୁଲି କରୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ମଞ୍ଚ ସମ୍ମୁଖରେ ଆସନ ଅଳଙ୍କୃତ କରି ଏହି ଭବ୍ୟ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରିବା ସହିତ ଶ୍ରବଣ କରିବା ଭାବେ। ପ୍ରଥମ ଅର୍ଦ୍ଧରେ ମହାପ୍ରଭୁଙ୍କର ଭଜନକୁ ଶ୍ରବଣ କରିବା ପୂର୍ବରୁ ମୁଁ ନିବେଦନ ରଖିବି, ସମସ୍ତେ ଟିକେ ମହାପ୍ରଭୁ ଜଗନ୍ନାଥଙ୍କର ପଦପଙ୍କଜରେ ନିଜକୁ ସମର୍ପିତ କରିଦେବା। ଦୁଇ ହାତ ଟେକିବା, ଗୋଟେ ଜୟ ଧ୍ୱନି ସମସ୍ତେ ଦେବା ଏକା ସାଙ୍ଗରେ ସମସ୍ତେ କହିବା। ଯେଉଁମାନେ ଆଗରେ ବସିଛନ୍ତି ସେମାନଙ୍କୁ ସ୍ପେଶାଲ ଭାବରେ ମଧ୍ୟ ମୁଁ କହୁଛି, ସମସ୍ତେ ଟିକେ ମହାପ୍ରଭୁ ଜଗନ୍ନାଥଙ୍କର ପଦପଙ୍କଜରେ ନିଜକୁ ସମର୍ପିତ କରିବା। କେହି ବଡ଼ ନୁହେଁ, କେହି ସାନ ନୁହନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତଙ୍କର ଦୁଇ ହାତ ଉଠିବ, ସମସ୍ତେ ଏକ ସାଙ୍ଗରେ କହିବା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର ଜଗନ୍ନାଥ ଭଗବାନ କି, ଭଗବାନ ସମର୍ଥ ବଳଭଦ୍ର ପ୍ରଭୁ କି, କପିଲବାସିନୀ ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ ମହାପ୍ରଭୁ କି, ବୋଲିଏ ଶ୍ରୀକ୍ଷେତ୍ର ଧାମ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଏଇ ମସାଜ। ଚା ପିଇବା।
କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଆପଣମାନେ ମଞ୍ଚ ସମ୍ମୁଖ କରତାଳି ସମସ୍ତଙ୍କ ନିକଟରୁ ଆସିବ। କରତାଳିରେ ତାଳିରେ ମଞ୍ଚକୁ ଆମନ୍ତ୍ରିତ କରୁଛି ଯୁବ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ, ମହାବାହୁ ଭଜନ ସନ୍ଧ୍ୟାର ମୁଖ୍ୟ ପରିଚାଳକ ସୌଭାଗ୍ୟ ମିଶ୍ର। ତାଙ୍କରି କଣ୍ଠରେ ଆଜିର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ନିମନ୍ତେ ମୁଁ ତାଙ୍କୁ ନିବେଦନ ରଖୁଛି। ଶିଳ୍ପୀ ସୌଭାଗ୍ୟ ମିଶ୍ର।
ଏଇଠି ଡାଡି ନେଇଥିବେ, ଏଇଠି ଏଇଠି।
वड़ा पाव, अगरबत्ती।
ଏଇଠି ଡାଡି ନେଇଥିବେ।
काम खत्म हो गया, चलो।
Hello, check, hello. Hello, check, check, hello. Hello, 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 hello.
ଚାଲ ଖାଇବା।
ହ୍ୟାଲୋ।
ଖାଇବା ଚାଲ, ଏଇଠି ଖାଇବା ଚାଲ। ଖାଇବା ଚାଲ, ଖାଇବା ଚାଲ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମଞ୍ଚ ସମ୍ମୁଖରେ
କରନ୍ତି।
ନା ନା, ଅଣ୍ଡା ତ ଖାଇବ।
ଦେଖିବା। ଆମର ବୁଲାବୁଲି ସରିଗଲା, ବୁଲାବୁଲି ସରିଗଲା, ଖିଆପିଆ ବି ସରିଗଲା। ଯେଉଁଟାକି ଆମର ବୁଲାବୁଲି ମଝିରେ ଯେଉଁଟା ଏମିତି ଯେତେ ବି ଆମେ ଖାଇଲେ, ଲାଷ୍ଟକୁ ଟିକେ ଯଦି ଆସିକି ବାରମଜା ନ ଖାଇବା, ତାହେଲେ ଆମ ମେଳାରେ ବୁଲିବାର କିଛି ମଜା ନାହିଁ।
ଏଇଟା ଜିନିଷଟା ସବୁବେଳେ ତ ମିଳୁନି, ମିଳୁଛି କିନ୍ତୁ ଆମେ ଖାଇବା ପାଇଁ ନେଇପାରୁନୁ, ଯେଉଁଟାକି ଆମର ମନେ ପଡ଼େନି। ଏଇଠି ସବୁଆଡ଼ୁ ଦେଖିବାକୁ ମିଳୁଛି ନା, ସେଥିପାଇଁ ଆମେ ଟିକେ ଏଇଠୁ ଖାଇ ଖାଇକା ଗାଡ଼ି ପାଖକୁ ଯିବା। ଆଉ ପାର୍କିଂରେ ଗାଡ଼ି ଅଛି, ଏଇଠୁ ଆମେ ଖାଇ ଖାଇକା ଗାଡ଼ି ପାଖକୁ ଯିବୁ ବୋଲି ମୁଁ କହିଲି ଟିକେ ରାଗ କରିକି ଟିକେ ଚଟପଟା କରିକି ନେଇକି ଯିବା। ଆଜି ଆମେ ଖାଲି ମୀନା ବଜାର ଆସିଥିଲୁ, ସତ କଥା ଆମେ କିଛି କିଣିବା ପାଇଁ ଆସିନଥିଲୁ, ଖାଲି ଏଇଥିପାଇଁ ଆସିଥିଲୁ ଯେ ଆମେ ଆଜି ଖାଲି ଟିକେ ଦେଖିବା କେମିତି କ'ଣ ପଡ଼ିଛି ଜିନିଷ। ବେଶୀ ବିଶେଷ ଦୋକାନ ଆସିନି, ଖାଇବା ଦୋକାନ ବି ବେଶୀ ଆସିନି। ଯେତିକି ପାରିଛୁ ଆମେ ଟିକେ ଖାଇକି ଆମେ ଖାଲି ଯାଉଛୁ, ଆଉ କିଣାକୁଣି ନାହିଁ। ସେଥିପାଇଁ ଆମେ ଏଇଠି ଟିକେ ଖାଇଦେବୁ, ଲାଷ୍ଟ ପଳେଇବୁ। ଆଉ 2 ଦିନ ପରେ, ଆଉ 2 ଦିନ ପରେ ଆସିବୁ, ଟିକେ ବୁଲାବୁଲି କରିବା। ସେତେବେଳେ ବେଶୀ ଭିଡ଼ ଆଉ ସବୁ ଦୋକାନ ଫୋକାନ ଲାଗିଯାଇଥିବ। ବେଶୀ ଦୋକାନ ଲାଗିନି ଆଜି।